କନ୍ଧମାଳ ଜିଲ୍ଲାରେ ସରୁନି ଦାଦନ ଦୁଃଖ। ଫେରିଙ୍ଗିଆ ବ୍ଲକ ଅଞ୍ଚଳରୁ ରୋଜଗାର ଆଶାରେ ରାଜସ୍ଥାନ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କ ଶବକୁ ଘରକୁ ଆଣିବା ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ଲତପଙ୍ଗିଆ ଗ୍ରାମର ଗୌତମ ଦିଗାଲ କାମ କରିବା ପାଇଁ 6 ମାସ ତଳେ ରାଜସ୍ଥାନ ଯାଇଥିଲେ। ସେଠାରେ ଏକ ବେସରକାରୀ ଚପଲ କମ୍ପାନୀରେ ସେ ଚାକିରି କରୁଥିଲେ। ଗତ 24 ତାରିଖ ଦିନ ରାତିରେ କମ୍ପାନୀ କାମ ସାରି ଘରେ ଆସି ଶୋଇଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କ ସାଙ୍ଗରେ ଥିବା ସାଥୀ କର୍ମଚାରୀଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଥିବା ହନୁମାନଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ମେଡ଼ିକାଲରେ ଗୌତମଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ରାଜସ୍ଥାନ ହନୁମାନଗଡ଼ ପୋଲିସ ପରିବାରକୁ ସୂଚନା ଦେଇ ମୃତଦେହକୁ ନେବା ପାଇଁ କହିଛି। ତେବେ ଶବକୁ ଫୁଲବାଣୀ ଆଣିବା ପାଇଁ ପରିବାରଙ୍କ ପାଖରେ ସମ୍ବଳ କି ସୁବିଧା ନାହିଁ। କୌଣସି ଉପାୟ ନ ପାଇ ମୃତକଙ୍କ ବାପା କାକଡ଼ି ଦିଗାଲ ଓ ଗ୍ରାମବାସୀ ଫିରିଙ୍ଗିଆ ଥାନା ଅଧିକାରୀଙ୍କୁ ଭେଟି ପୁଅର ମୃତଦେହ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯିବ ବୋଲି ଥାନା ଅଧିକାରୀ ଗୋପୀନାଥ ପ୍ରଧାନ କହିଛନ୍ତି। ଅନ୍ୟପଟେ ମୃତ ଶ୍ରମିକ ଜଣକ ବିବାହିତ ହୋଇଥିବା ବେଳେ ସେ ତାଙ୍କ ବାପା ମାଆଙ୍କ ଏକମାତ୍ର ପୁଅ ଓ ଘରର ଏକମାତ୍ର ରୋଜଗାରକ୍ଷମ। ସେପଟେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ 7 ମାସର ଗର୍ଭବତୀ। ତେବେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ ଆମେ କଥା ହେଉଛୁ ସାର୍, 3-4 ମାସ ପରେ।
ସେପଟେ ମୃତଦେହ ଗାଁକୁ ଆସିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ।
ଡାଇରେକ୍ଟ ମରିଗଲା ବୋଲି କହିଲେ ସାର୍। ଆମେ ଆଉ ପଚାରିଲୁ କ'ଣ ହେଲା ନା କ'ଣ ବୋଲି କହିଲେ। ତାଙ୍କେ କହିଲେ ସାର୍, ଶୋଇଥିଲା, ଏମିତି ଏକା ହେଇକି ମରିଗଲା ବୋଲି କହିଲେ ସାର୍। ତାପରେ ଆମେ କହିଲୁ ଯେ ଡେଡ଼୍ ବଡ଼ି କ'ଣ ଆଣିବାକୁ ବୋଲି କହିଲୁ ସାର୍। ତାଙ୍କେ ଆଉ କହୁଛନ୍ତି ଯେ ସେଟା ମାଲିକ କହୁଛନ୍ତି ସାର୍, ଆଣିବାକୁ ନାହିଁ ବୋଲି କହୁଛନ୍ତି ସାର୍। ସେଥିପାଇଁ ସାର୍ ଆମେ ଥାନାରେ ଏଫଆଇଆର୍ ଦେଇଛୁ ସାର୍। ତାପରେ ଆମର ପିଲା ଛୁଆ ହେଇକି ଆମ ଚାଚୀ ଆଙ୍କେ ସାର୍ ପୁରା ବହୁତ ଅସୁବିଧା ଲୋକ ସାର୍। ପୁଅ ବି ଜଣେ।
ଗରିବ ଲୋକ।
ଗରିବ ଲୋକ ସାର୍, ବହୁତ ଅସୁବିଧା ଲୋକ ସାର୍। ତାପରେ ତାଙ୍କୁ ନିହାତି ଚାଚାଙ୍କୁ ଟିକେ ଆମେ ଦେଖୁ।
ପରିବାର ଲୋକେ ଶବକୁ ଗାଁକୁ ଫେରାଇ ଆଣିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 6 ମାସ ମଧ୍ୟରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଏହି ଫିରିଙ୍ଗିଆ ବ୍ଲକର ପ୍ରାୟ 4 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟି ସାରିଛି।
କହିଲ ମା ଟିକେ।
ସୁନିଆମତି ଦିଗାଲ।
ଆଁ?
ସୁନିଆମତି ଦିଗାଲ।
କ'ଣ ଅଭିଯୋଗ କରୁଛ? ତମ ସ୍ୱାମୀଙ୍କର କେମିତି, କୁଆଡ଼େ ଯାଇଥିଲେ, କ'ଣ କେମିତି ତାଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ କ'ଣ ଚାହୁଁଛ ତମେ?
ତାଙ୍କର ଡେଡ଼୍ ବଡ଼ି ଘରକୁ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ କହୁଛୁ, ସବୁ କଲେକ୍ଟର ଆଉ ଥାନାକୁ ମଧ୍ୟ ରିପୋର୍ଟ କରିଥିଲୁ।
କ'ଣ କେବେ ଯାଇଥିଲେ?
4 ମାସ 5 ମାସ ଚାଲିଛି।
କାହା ସାଙ୍ଗରେ ଯାଇଥିଲେ, କ'ଣ ଯାଇଥିଲେ, ପୁରା କହିନିଅ।
ଯାଇଥିଲେ ଆମର ନାନୀର ପୁଅ ସହିତ ଯାଇଥିଲେ, ତିନି ଜଣ ମିଶିକି ଯାଇଥିଲେ ସେମାନେ। ଆଉ କାଲି ରାତିରେ ସେମାନେ ଟିକେ କାଲି ଛୁଟି ଡ୍ରିଙ୍କ ଫ୍ରିଙ୍କ କରିଥିଲେ। କାଲି ରାତି ବେଳେ ଭାତ ଖାଇକି ସେଟା ଭାତ ନେଇଗଲେ, ରଖିଦେଲେ, ଆହୁରି ଶୋଇଲେ। ସେମିତି ଶୋଇବା ଲୋକ ଶୋଇ ପଡ଼ିଛନ୍ତି। ଆଉ ଆଜି ସକାଳେ ମୁଁ ଫୋନ୍ କଲି, ସେଟା ପୁଅ ରିସିଭ୍ କଲା। ସେ କହିଲା ଯେ ମାଉସୀ ଆଉ ମଉସାର ଚେତା ନାହିଁ କହିଲା। ମୁଁ କହିଲି ପାଣି ଫାଣି ଛାଟିକି ଚେତା ଟିକେ ଆଣ। ଆହୁରି କହିଲା ସେ ପାଣି ଫାଣି ସବୁ ଛାଟିକି ଆମେ ଚେତା ଆଣିବାକୁ ବହୁତ ଚେଷ୍ଟା କଲୁଣି ମାଉସୀ, ସିଏ ତାଙ୍କର ନିଶ୍ୱାସ ବି ଚାଲୁନାହିଁ, ଆମେ ବହୁତ କିଛି ଚେଷ୍ଟା କଲୁଣି, ଆହୁରି କିଛି ବି ହେଉନାହିଁ, ମେଡ଼ିକାଲ ନେବାକୁ ଚେଷ୍ଟା କରୁଛୁ ବୋଲିକି କହିଲେ ସିଏ। ସେତିକିରୁ ଆଉ ଫୋନ୍ ଫାନ୍ କରିନଥିଲୁ ଆମେ। ଏବେ ଆଉ ଆସିକି ଏଇଠି ଫିରିଙ୍ଗିଆରେ କଲେକ୍ଟର ସହିତ ଦେଖା କଲୁ। କଲେକ୍ଟର ସହିତ ଦେଖା କରିକି ଥାନାକୁ ମଧ୍ୟ ରିପୋର୍ଟ କରିଛୁ। ସାମ୍ବାଦିକ ପାଖରେ ଆମେ ନିବେଦନ କରୁଛୁ।